ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଏଥିଲାଗି ବିଭିନ୍ନ ସ୍ଥାନରେ ଥିବା ରଙ୍ଗ ଦୋକାନରେ ଜମୁଛି ରଙ୍ଗ ବେପାର। ଭୁବନେଶ୍ୱରରେ ହୋଲି ପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ତେବେ ବିଭିନ୍ନ ସ୍ଥାନରେ ଥିବା ରଙ୍ଗ ଦୋକାନରେ ଜମୁଛି ରଙ୍ଗ ବେପାର। ଏଥରକ ହର୍ବାଲ ରଙ୍ଗର କ୍ରେଜ୍ ସବୁଠୁ ଅଧିକ ରହିଛି। ଲୋକମାନେ ରଙ୍ଗ କିଣିବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରଙ୍ଗର ପର୍ବ ହୋଲି। ହୋଲି ଆସିଛି। ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କର ଉତ୍ସବ ମୁଖର ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି ନିଜ ପ୍ରିୟଜନକୁ ରଙ୍ଗ ଲଗାଇ ହୋଲି ସେଲିବ୍ରେଟ୍ କରିବା ପାଇଁ। ଆଉ ହୋଲି ପାଇଁ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଛି ଯେ ହୋଲି ପାଳନ କରିବୁ ପରିବାର ସହିତ, ପ୍ରିୟଜନଙ୍କ ସହିତ। ଆଉ ଲୋକମାନେ ହୋଲିରେ ନେଇକି ମଧ୍ୟ ବ୍ୟବସାୟୀମାନେ ମଧ୍ୟ ବହୁତ ସୁନ୍ଦର ଅଫର ରଖିଛନ୍ତି, ବିଭିନ୍ନ ପ୍ରକାରର ହୋଲିର ଜିନିଷ ମଧ୍ୟ ରଖିଛନ୍ତି। ଆସନ୍ତୁ କିଛି ଗ୍ରାହକଙ୍କ ସହିତ କଥା ହେବା। ଆଜ୍ଞା, ହୋଲି ଆପଣ ତ ପୁରାପୁରି ହୋଲି ହେଇଯାଇଛନ୍ତି। ରାତି ପାଇଲେ ହୋଲି, କିନ୍ତୁ ଆପଣ ପୁରା ହୋଲି ହେଇଯାଇଛନ୍ତି। କଣ କହିବେ, କଣ କଣ ସବୁ ହୋଲିର ଜିନିଷ ନେଇଛନ୍ତି?
ମୁଁ କିଛି ଷ୍ଟାର୍ଟ କରିନି, ବର୍ତ୍ତମାନ ନେବି ପିଚକାରୀ, କ୍ୟାପ୍, ବହୁତ ପ୍ରକାର ଭେରାଇଟି ଏବେ ଦେଖିଲି। ଛୋଟ ପିଚକାରୀ, ଏମିତି ଗନ୍ ଷ୍ଟାଇଲର ବି ପିଚକାରୀ ଅଛି, ବାଣୀରେ ପାଣି ପୁରେଇକି ବେଲୁନ୍ସ ଅଛି, ରଙ୍ଗ ବି ଫଗୁ ବି ଅଛି, ଏମିତି ବହୁତ ଜିନିଷ ଅଛି। ଦେଖୁଛି, ଷ୍ଟାର୍ଟ କରୁଛି ନବା ଯଦି। ଏଇଟା ଅଫିସରେ ହେଇଗଲା, ଆଉ ଅଫିସରେ କିଛି ଏସବୁ ଆଲାଉ ନଥିଲା ତ ଖାଲି ଫଗୁରେ ଆମେ ହୋଲି ଖେଳି ସାରିଛୁ।
ଭାବରେ ହୋଲି ଅଲରେଡି କାଲି, କିନ୍ତୁ ସମସ୍ତେ ଖେଳି ସାରିଲେଣି ହୋଲି। ହୋଲିର ରଙ୍ଗରେ ରଙ୍ଗୀନ ହେଇସାରିଲେଣି। ଆସନ୍ତୁ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ହର୍ବାଲର ବହୁତ କଲର ଅଛି। ମାନେ ହର୍ବାଲର ଯେମିତି ଆମର ଅର୍ଗାନିକର ରହୁଛି, ଫ୍ଲାୱାରରେ ତିଆରି, ମନ୍ଦିର ଫୁଲ ଯେଉଁ ଟେମ୍ପଲ ଫ୍ଲାୱାରରେ ତିଆରି ହେଉଛି ସେଥିରେ ରହୁଛି। ଆଉ ଫଳ ମାନଙ୍କରୁ ବି କିଛି ତିଆରି ହେଉଛି। ଦେଖନ୍ତୁ, ଆମର ଉମଙ୍ଗର ଅର୍ଗାନିକ ରହୁଛି। ଏଇଟା ରୋଜର ରହୁଛି, ପଲାସ ଫୁଲ ରହୁଛି, ଜସ୍ମିନ ଫୁଲ, ଲାଭେଣ୍ଡର, ମ୍ୟାରିଗୋଲ୍ଡ, ଏଇ ଟାଇପର ରହୁଛି। ହଁ।
କାରଣ ନର୍ମାଲ ତ ଗ୍ରାହକ ମାନଙ୍କୁ ଦରକାର ପଡୁଛି ଆଜିକାଲି ସମସ୍ତେ ହର୍ବାଲ, ଅର୍ଗାନିକ ଏଇଗୁଡାକ।
ନା, ହର୍ବାଲ, ନର୍ମାଲ ହର୍ବାଲ। କାରଣ ଚେକିଂ ବହୁତ, ଏ ବର୍ଷ ତ ନୂଆ ରେଷ୍ଟ୍ରିକ୍ସନ ହେଇଯାଇଛି, କେମିକାଲ ଉପରେ ଚେକିଂ ଚାଲିଛି। ତେଣୁ ଆମେ କେମିକାଲ କିଛି ୟୁଜ୍ ମାନେ ଜିନିଷ ନାହିଁ, କେବଳ ହର୍ବାଲ ରହୁଛି। ଏସବୁ ନନ୍ ଟକ୍ସିକର ରହୁଛି ଟୋଟାଲ। ଖୋଲା ବି ନନ୍ ଟକ୍ସିକ ରହୁଛି, ହର୍ବାଲ ରହୁଛି।
ହୋଲି ଖେଳ?
ହଁ।
ହୋଲି ପାଇଁ କଣ ସବୁ ଜିନିଷ କିଣିକି ନେଲେଣି?
ଏଇଠି ନଉଛନ୍ତି, ମୁଁ କିଛି ନଉନି, ବସ୍ ଖେଳିଦେବି କାଲି।
କଣ କଣ ରଙ୍ଗ ଭଲ ଲାଗେ ହୋଲି ଖେଳିବା ପାଇଁ? କୋଉ କୋଉ କଲରରେ ଖେଳିବା ପାଇଁ ଭଲ ଲାଗେ?
ବ୍ରାଇଟ୍ କଲର୍ସ, ହଁ, ହର୍ବାଲ ତ ଅଫକୋର୍ସ, ଆଉ ଯୋଉଟା ବେଶୀ କଲରଫୁଲ, ଫିକା କଲର୍ସ, ଡାର୍କ ବାଲା ଭଲ ଲାଗେ।
ଏଭଳି ଭାବରେ ହର୍ବାଲ ହୋଲିର ବହୁତ ଡିମାଣ୍ଡ ଥାଏ। ସମସ୍ତେ ହର୍ବାଲ ରଙ୍ଗ ନେବାକୁ ପସନ୍ଦ କରନ୍ତି, ଯୋଉଥିପାଇଁ କି ଏଇଟା ଦେହ ପାଇଁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭଲ ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।